ଭାଇ କହୁଥିଲେ ତୁ ଚାରୁକୁ ଗୋଲାପ ଫୁଲ ଆଣିକି ଦଉ, ତୋର କ'ଣ ଚାରୁ ପସନ୍ଦ?
ପ୍ରଶ୍ନ ଉଠୁନି। ମୁଁ ତାଙ୍କୁ ଗୋଲାପ ଫୁଲ ଦେଇନି। ସିଏ ମୋତେ କହିଲେ ସିଏ କାହାକୁ ଗୋଲାପ ଫୁଲ ଦେବେ, ସେଥିପାଇଁ ବଜାରରୁ କିଣି ଆଣିକି ତାଙ୍କୁ ଦେଇଥିଲି। ବିଶ୍ୱାସ କର।
ଆଜି ପର୍ଯ୍ୟନ୍ତ ମୋ ବିଶ୍ୱାସ ବଳରେ କ'ଣ ହେଇଛି ନା ଏଇଟା ହେଇଯିବ ବୋଲି ତୁ ବିଶ୍ୱାସ କରୁଛୁ? ଏ ଘରର ଆଦବ କାଇଦା ତତେ ଭଲ ଭାବରେ ଜଣା। ବଡ଼ ଭାଇ କାହା ପ୍ରତି ଅନ୍ୟାୟ କରିବେନି। ଆଜି ଗୋଟେ ଝିଅର ବାପା ମା ତାଙ୍କୁ ନ୍ୟାୟ ମାଗୁଛନ୍ତି। ଏବେ ତତେ ଫଇସଲା କରିବାକୁ ପଡ଼ିବ, ନହେଲେ ବହୁତ ଡେରି ହେଇଯିବ।
ବାପା, ରାଗିଣୀ କୋଉଠି ଅଛନ୍ତି ଜାଣିଛ କି?
ରାଗିଣୀ ଘରେ ନାହିଁ, କିନ୍ତୁ ବନି କହୁଥିଲା ସନ୍ଧ୍ୟା ରାଗିଣୀଙ୍କ ସହିତ କୁଆଡ଼େ ଯିବ ବୋଲି। ଏ, କୁଆଡ଼େ ଯାଉଛୁ?
ମୋତେ କିଏ ପଚାରିବା ଆଗରୁ ମୋର ରାଗିଣୀକୁ ପଚାରିବାଟା ନିହାତି ଜରୁରୀ। ବାପା, ମୁଁ ଯାଉଛି।
ଯା ରେ ବାପା ଯା, ମୁଁ ଏଠି ସବୁ ସମ୍ଭାଳୁଛି। All the best.
ଶୁଣୁ ରୁକ୍ମଣୀ, ଯିଏ ଯେତେ ଥର ଭୁଲ କରି ଚାଲିବ, ମୋର ତା ଉପରେ ଭରସା ସେତିକି କମି ଚାଲିବ, ଆଉ ମୁଁ ତାକୁ ସେତେ ଥର ଶାସ୍ତି ଦେବି। ଯଦି ମୋତେ ଲାଗିବ ଯେ ସେ ତା ନିଜ ଜୀବନ ବାବଦରେ ନିଷ୍ପତ୍ତି ନେବାର କ୍ଷମତା ଦେଖେଇ ପାରୁନାହିଁ, ତାହେଲେ ମୁଁ ତା ବାବଦରେ ସବୁଯାକ ନିଷ୍ପତ୍ତି ନେଇପାରିବି। ସନ୍ଧ୍ୟା ବାବଦରେ ମୁଁ ନିଷ୍ପତ୍ତି ନେଇଥିଲି, ତୁ ଏ କଥା ବହୁତ ଭଲ ଭାବରେ ଜାଣିଛୁ। କିନ୍ତୁ ଗୋଟେ କଥା ମନେ ରଖ ରୁକ୍ମଣୀ, ସଙ୍ଗୀତ ଏ ଯାବତ୍ ମୋ ଆଗରେ ସେମିତି କିଛି ବି କରିନି ଯେଉଁଥିରେ କି ତା ବିଚାର ଶକ୍ତି ଉପରେ ମୋର ସନ୍ଦେହ ଆସିବ। ସେ ଆଜି ପର୍ଯ୍ୟନ୍ତ କେବେ ବି ମୋତେ ନିରାଶ କରିନି, ସେଇଥିପାଇଁ ତା ବିଚାର ଶକ୍ତିକୁ ମୁଁ ସମ୍ମାନ କରେ। ତା ନିଷ୍ପତ୍ତି ମୋ ନିଷ୍ପତ୍ତି। ସଙ୍ଗୀତ, ସଙ୍ଗୀତ,
ମୁଁ ଡାକି ଦଉଛି।
ସଙ୍ଗୀତ ତ ଘରେ ନାହିଁ।
ଘରେ ନାହିଁ ମାନେ କୁଆଡ଼େ ଯାଇଛି?
ବନି, ବନି, ରାଗିଣୀ କୋଉଠି? ଆରେ ରାଗିଣୀ କୋଉଠି?
ତାଙ୍କ ନାଁ ମୋ ସାମ୍ନାରେ ଜମାରୁ ଧରନା, ନହେଲେ ଖୁନ ଖରାପ ହେଇଯିବ। ସିଏ ଆଜି ମୋତେ ବକରା ବନେଇଛନ୍ତି। ଆଜିଠାରୁ ମୁଁ କେବଳ ତମ ଟିମ୍ରେ। ଆମେ ଦି ଜଣ ମିଶିଲେ ତାଙ୍କୁ ନାକରେ ପାଣି ପିଆଇଦବା।
ବନି, ମୁଁ ତତେ ପଚାରୁଛି ରାଗିଣୀ କୋଉଠି?
ସଙ୍ଗୀତ ଭାଇ, କଣ ହେଇଛି?
ବନି, ମୋ ରାଗିଣୀଙ୍କ ସହିତ କଥା ହେବାଟା ନିହାତି ଜରୁରୀ।
ସେମାନେ ପୁରୁଣା ପୋଲକୁ ଯିବା ପାଇଁ ଅଟୋ ଧରିଛନ୍ତି।
ପୁରୁଣା ପୋଲ? Thank you Bani, thank you so much. ଆଚ୍ଛା ଶୁଣ, ମୁଁ ଆସିଲେ ତୋ ସାଙ୍ଗରେ କଥା ହେବି, ଏବେ ଟିକେ ଅର୍ଜେଣ୍ଟ ଅଛି। ହେଲା, ଆସୁଛି।
ବାପାଙ୍କୁ ଏତେ ଥର କି କହିଲି, ସେଠି ପହଞ୍ଚିଲେ ଯାହା ଯାହା ହବ ମୋତେ ଗୋଟେ ଗୋଟେ କି ସବୁ କହିବ, ଆଉ ଯଦି ସେମାନେ ପ୍ରସ୍ତାବରେ ରାଜି ହେଇଯାଆନ୍ତି ତାହେଲେ ମୋତେ ଜଣେଇବ, ମୁଁ ଜଲ୍ଦି ଯାଇ ସେଠି ପହଞ୍ଚିଯିବି। ହେଲେ ଏପର୍ଯ୍ୟନ୍ତ ମୋତେ କିଛି କହୁନାହାନ୍ତି।
ଅଟୋ, ଅଟୋ, ରୁହ, ରୁହ, ଭାଇ ଚାଲ।
ଇଏ ପୁଣି କୁଆଡ଼େ ଯାଉଛନ୍ତି?
ଝିଅ, ଆଗକୁ ଦେଖ।
ହେ ରୁହ ମ, ମତେ ଟିକେ କଥା ହେବାକୁ ଦିଅ। ତାଙ୍କ ଭୁଲ ନାହିଁ, ମୁଁ ଆସିବା ପାଇଁ ଜିଦ୍ କଲି।
ନିଜକୁ କ'ଣ ବୋଲି ଭାବୁଛ? ହିରୋ ଆଉ ମୁଁ ଗୋଟେ ଫୁଲ?
ଆରେ ଆରେ, ଜମା ନୁହଁ, ତମେ ହଉଛ ହିରୋ ଆଉ ଫୁଲ ହଉଛନ୍ତି ସନ୍ଧ୍ୟା।
ଝିଅ, ସାମ୍ନାକୁ ବୁଲିକି ବ।
ଆରେ ଭାଇ, ତମେ ଚଲେଇବା ଲୋକ, ଆଗକୁ ଅନେଇକି ଚଲଉନ, ମତେ କାଇଁ ବାରମ୍ବାର ଦେଖୁଛ? ମତେ ଟିକେ ମୋ ଜିଜୁ ବାବୁଙ୍କ ସହିତ କଥା ହେବାକୁ ଦିଅ।
ଭାଇ, ଟିକେ ଶୀଘ୍ର ଅଟୋ ଚଲାନ୍ତୁ। ଭାଇ, ସେ ସାମ୍ନା ଅଟୋକୁ ଫଲୋ କର।
କଣ ହେଲା ଜିଜୁ ବାବୁ?
ରାଗିଣୀ।
ଦେଖୁଛ ତ ଜିଜୁ ବାବୁ, ମୋ ଭଉଣୀ କେମିତି ଲାଜ କରୁଛନ୍ତି। ଓହୋ, ଦେଖ ଦେଖ, ମୋ ଜିଜୁ ବାବୁଙ୍କର ଲାଜ କୋଉ କମ୍ କି? ଥାଉ ମୋ ଜିଜୁ ବାବୁ, ଏତେ ଆଉ ଲାଜ କରନି, ଶାଳୀକୁ ଏତେ ଲାଜ। ମୁଁ ବୁଝୁଛି ଜିଜୁ, ଏଇଟା ତମ ମାନଙ୍କର ଫାର୍ଷ୍ଟ ଡେଟ୍, ମୋର ଆସିବାର ନଥିଲା, ହେଲେ କଣ କରାଯିବ କହିଲେ? ସନ୍ଧ୍ୟା ଠିକ ତାଙ୍କ ଘରୁ ବାହାରିଲା ବେଳକୁ ତାଙ୍କ ବାପା ଚୌଧୁରୀ ରଘୁରାଜ ଦାସ ଆସିଲେ ଆଉ କହିଲେ, ସନ୍ଧ୍ୟା ତୁ କୁଆଡ଼େ ଯାଉଛୁ, ଚାଲ ମୁଁ ତତେ ଛାଡ଼ିଦେବି। ଏତିକିରେ ତ ବିଚାରୀର ଅକଲ ଗୁଡମ, ଆଉ ସେ କଣ କରିବେ? ମତେ ଗୋଟେ କଥା କହିଲ, ତାଙ୍କ ବାପାଙ୍କ ବୁଲେଟ ପଛରେ ବସିକି ସେ କଣ ବୟଫ୍ରେଣ୍ଡ ସାଙ୍ଗରେ ଡେଟିଂ ପାଇଁ ଆସିଥାନ୍ତେ? ବଲିଉଡ ଫିଲ୍ମରେ ବି ଏମିତି ହୁଏନି। ବାପାଙ୍କଠୁ ଖସିବା ପାଇଁ ଆଉ ତମ ପାଖକୁ ଆସିବା ପାଇଁ ସେ ନା ମତେ ଧରିଲେ। ସିଏ ସିନା ମତେ ଧରିଲେ, ହେଲେ ମୁଁ ହେଲି ନଛଡ଼ ବନ୍ଧା। ମୁଁ ପଚାରିଲି, ସତ କଥାଟା କଣ ମତେ ଆଗ କୁହ। ଆଉ ଉପାୟ ନାହିଁ, ବାଧ୍ୟ ହେଇକି ମତେ ଫୁଲ ଷ୍ଟୋରିଟା କହିଲେ। ଜିଜୁ, ତମେ ତାଙ୍କ ଉପରେ କେମିତି ଫିଦା ହେଲ, ଏକ୍ସେଟ୍ରା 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 ଏକ୍ସେଟ୍ରା, ସେ ସବୁ କଥା ସେ ମତେ କହିଲେ। ତେବେ ସେତେବେଳେ ମୁଁ ତାଙ୍କୁ କହିଥିଲି, ଥରେ ଖାଲି ମତେ ତାଙ୍କ ସାଙ୍ଗରେ ଦେଖା କର, ଜୋତା ମାରିକି ତାଙ୍କୁ ସିଧା ଯଦି ନ କରିଛି ତାହେଲେ ମତେ କହିବ। ଚିଲ୍ ଚିଲ୍, ରିଲାକ୍ସ ରିଲାକ୍ସ, ମୁଁ ବାସ୍ ସେମିତି କହିଦେଲି ନା। ଏବେ କିନ୍ତୁ ତମକୁ ଦେଖିଲା ପରେ ମୋ ଥଟ୍ ପ୍ରୋସେସ୍ ପୁରା ବଦଳିଗଲା। ଏବେ ମୁଁ ବହୁତ ଖୁସି ଅଛି। ସନ୍ଧ୍ୟା, ଜିଜୁ ବାବୁ ମୋର ପସନ୍ଦ ଆସିଛନ୍ତି। ଭାଇ, ଏମିତି କଣ ଅଟୋ ଚଲାଉଛ? ଦେଖିଲେ ଆମ ଜିଜୁ ବାବୁଙ୍କର ମୁଣ୍ଡଟା କେମିତି ପିଟି ହେଇଗଲା। ଆମେ ତମ ଗାଡ଼ିରେ ଜମା ବସିବୁନି। ଜିଜୁ ବାବୁ, ତମେ ଠିକ ଅଛ ତ? ଓହୋ, ଜିଜୁ ବାବୁଙ୍କର ମୁଣ୍ଡ କେଡ଼େ ଜୋରେ ପିଟି ହେଇଗଲା, ପୁରା ବ୍ଲିଡିଂ ହଉଛି।
It's okay, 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 ଠିକ୍ ଅଛି, ମୁଁ ଠିକ୍ ଅଛି।
ସନ୍ଧ୍ୟା, ତମେ ଏପର୍ଯ୍ୟନ୍ତ ଅଟୋରେ ବସିଛ? ଜଲ୍ଦି ଓହ୍ଲାଅ, ଯାଅ ଜିଜୁ ବାବୁଙ୍କ ପାଇଁ ଅଏଣ୍ଟମେଣ୍ଟ ନେଇକି ଆସ। ଆରେ ଯାଅ, ଜଲ୍ଦି ଯାଅ। ତମେ ମୋ ମୁହଁକୁ ଏମିତି କଣ ଅନେଇଛ? ଯାଅ।
ଆରେ ମୋର କିନ୍ତୁ ସନ୍ଧ୍ୟାଙ୍କ ସହିତ ଟିକେ କଥା ଅଛି।
କିଛି ସମୟ ଶାଳୀ ସାଙ୍ଗରେ ରହିଲେ ପ୍ରୋବ୍ଲେମ କଣ ଯେ?
ରାଗିଣୀ ମୋତେ ତ ଖସେଇ ଦେଲେ, ହେଲେ ନିଜେ କେମିତି ଖସିବେ? ବିକି ଯଦି ରାଗିଣୀ ସାଙ୍ଗରେ କିଛି କରେ ତାହେଲେ?
ତମେ ଆସ, ଆମେ ବସି କଥା ହବା, ଆସ।
ଯଶୋଦା, ଟିକେ ଦେଖିବ ଯେମିତି ସେମାନଙ୍କ ଖାତିରଦାରରେ କୌଣସି ଅଭାବ ନ ରୁହେ। ଯଶୋଦା, ପିଲାମାନେ କେତେ ଜଲ୍ଦି ସବୁ ବଡ଼ ହେଇଗଲେ ନା, କି ଜାଣି ହେଲାନି। ଲାଗୁଛି ଯେମିତି ହାତରେ ମେଞ୍ଚେ ଚୋରାବାଲି ଧରିଥିଲି ଆଉ ସେ ଚୋରାବାଲି ଏମିତି ଖସି ଖସି ଚାଲିଛି। ଇଚ୍ଛା ହେଉଛି ସମୟକୁ କହିଦେବା ପାଇଁ, ସମୟ ଆଉ କିଛି ସମୟ ରହିଯା, ଆଉ ଟିକେ ରହିଯା, ସେ ବାଲିକୁ ଆଉ ଟିକେ ହାତ ମୁଠାରେ ରଖିବା ପାଇଁ ଚାହେଁ। ସମୟ ନା, ସେ କ'ଣ ରହିବ? ସେ ତ ଏମିତି ଆଗକୁ ବଢ଼ି ବଢ଼ି ଚାଲିବ। ମୁଁ ବି ନା ଆଜିକାଲି କେମିତି ଗୋଟେ ହେଇଗଲେଣି, କଥା କଥାକେ ମୁଁ ଗୋଟେ ଭାବପ୍ରବଣ ହେଇଯାଉଛି। ଏମିତି ହବା କଥା ନୁହେଁ। ଆରେ ଏଇ ଯଶୋଦା, ବୟସ ହେଇଗଲାଣି କି ଆଉ? ଛାଡ଼। ଆଚ୍ଛା, ସଙ୍ଗୀତ ଫେରିଲାଣି?
ନା।
ଏତେ ସକାଳୁ ପିଲାଟା କୁଆଡ଼େ ଗଲା?
ମୋର ତମକୁ ଗୋଟେ କଥା କହିବାର ଅଛି।
ହଁ, କୁହ।
ରାଗିଣୀ, ମିଠା ମିଠା କଥା ବହୁତ ହେଲା, ସିଏ ଏବେ ପୁରା ବଶ ହେଇଯାଇଛି। ଏଇଟା ହିଁ ତୋ ଆକ୍ସନ୍ ପାଇଁ ଠିକ୍ ସମୟ। କାମ ସାର ଆଉ ଖସିଯା।
କ'ଣ ହେଇଛି? ଏତେ ଟେନ୍ସ କାହିଁକି?
ଟେନ୍ସ କାହିଁକି? କାହିଁ ନାହିଁ ତ।
ନାଟକ ବହୁତ ହେଇଗଲା, ଏବେ ଯୋଉଥିପାଇଁ ଆସିଛ ସେଇ କଥା କୁହ। କାହିଁକି ଆସିଛ?
ଭାଇ, ଶୀଘ୍ର ଚାଲ।
ସଙ୍ଗୀତ ଫେରିଲେ ମୁଁ କ'ଣ ତାଙ୍କୁ ପଚାରିପାରିବି ଯେ ସେ କ'ଣ ଚାହୁଁଛନ୍ତି?
ଯଶୋଦା, ତମର କ'ଣ ମୋ ଉପରେ ଭରସା ନାହିଁ?
ସଙ୍ଗୀତ ଉପରେ ମୋର ଭରସା ନାହିଁ।
ବୁଝିପାରିଲିନି।
ସଙ୍ଗୀତ ତମକୁ ଭଗବାନ ଭଳି ମାନନ୍ତି, ସେ ନିଜ ମନ କଥା ଖୋଲିକି ତମକୁ କହିପାରିବେନି। ଆଉ ମୋର ଭୟ ଯେ ଏ ଘର, ଏ ପରିବାର ଖୁସି ପାଇଁ ନିଜ ଇଚ୍ଛା ବିରୁଦ୍ଧରେ ଯାଇ ଏ ପ୍ରସ୍ତାବ ପାଇଁ ହଁ କରିଦେଇପାରନ୍ତି।
ଭାଉଜ, ଯୋଉ କଥାକୁ ନେଇକି ତମେ ଏତେ ଚିନ୍ତା କରୁଛ, ସେଇ ଚିନ୍ତା ମୋର ହବା କଥା। କାହିଁକି ନା ଡବୁ ହଉଛି ମୋ ପୁଅ। ଡବୁ ଯଦି ଚାରୁକୁ ବାହା ହବା ପାଇଁ ହଁ କରିଦେଲା, ସେଥିରେ ତମର ଅସୁବିଧା କ'ଣ ହଉଛି?
ରୁକ୍ମଣୀ, ତମେ ଭୁଲ ବୁଝୁଛ।
ତାହେଲେ ଠିକ୍ କ'ଣ ତମେ ମୋତେ ବୁଝେଇ ଦିଅ। ସତରେ ଭାଉଜ, ମୁଁ ତମକୁ ଟିକେ ବୁଝିବା ପାଇଁ ଚାହୁଁଛି, କାରଣ ମୋ ପାଇଁ ତମେ ଧୀରେ ଧୀରେ ଅବୁଝା ହେଇ ଚାଲିଛ।
ରୁକ୍ମଣୀ, ସଙ୍ଗୀତ ବହୁତ ସରଳ ପିଲା, ସେ ସବୁବେଳେ ଅନ୍ୟମାନଙ୍କ କଥା ଭାବନ୍ତି। ଆଉ ଏମିତି ଅବସ୍ଥାରେ ଏମିତି ଜଣେ ତାଙ୍କୁ ପଚାରିବା ଦରକାର ଯାହାକୁ ନିଜ ମନ କଥା ମନ ଖୋଲି କହିପାରିବେ।
ଆଉ ତମେ ଭାବୁଛ ଡବୁ ଜୀବନରେ ସେ ମଣିଷ ହଉଛ ତମେ, ମୁଁ ନୁହେଁ। ତମକୁ ଲାଗୁଛି ଡବୁ ତା ମା ଆଗରେ ମନ ଖୋଲିକି କିଛି ବି କହିପାରିବନି? ବୁଲେଇ ବଙ୍କେଇ ତମେ ଏହା ଜଣେଇଦେଲ ଯେ ମୁଁ ଡବୁକୁ ଜନ୍ମ ଦେଇଛି ସିନା, ହେଲେ ମା ହିସାବରେ ମୁଁ ଫେଲ୍। ଏଇଆ ତ?
ରୁକ୍ମଣୀ, ତମେ ମୋ କଥାର ଭୁଲ ଅର୍ଥ ବାହାର କରୁଛ।
ହେଇଥିବ, କାହିଁକି ନା ତମ ପରି ମୁଁ ପାଠ ହିଁ ନୁହେଁ ଭାଉଜ। ଚିକଣ କଥାବାର୍ତ୍ତା କରି ମତେ ଆସେନି। ହେଲେ ମୁଁ ଦେଖିଛି ଛୁଆ ବେଳୁ ଡବୁକୁ ତମେ ମୋଠୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିଛ।
ସେ ରୁକ୍ମଣୀ, ସେମିତି କୁହନି।
ନିଜର ପୁଅ ନାହିଁ, ସେ ଦୁଃଖ ତ ତମ ମନରେ ଅଛି ନା?
ରୁକ୍ମଣୀ,
କ୍ଷମା କରିଦିଅ ଭାଇ, କହୁ କହୁ ଟିକେ ଅଧିକ କହିଦେଲି। ହେଲେ ଭାଉଜଙ୍କୁ ଟିକେ ବୁଝାଅ ଭାଇ, ସନ୍ଧ୍ୟାକୁ ନେଇକି ତମମାନଙ୍କର ଯେମିତି ସ୍ୱପ୍ନ ଅଛି, ଡବୁକୁ ନେଇକି ମା ହିସାବରେ ମୋର ବି କିଛି ସ୍ୱପ୍ନ ଅଛି। ଠିକ୍ କୋଉଟା ଭୁଲ କୋଉଟା ସେଟା ବାପା ମା ପୁଅ ବସିକି ଆମେ ବିଚାର କରିବୁ। ଏ ଘରେ ରହୁଛି ବୋଲି ସବୁ ଅଧିକାର କ'ଣ ବଡ଼ ବୋଉ ହାତକୁ ଚାଲିଯିବ? ମା ହିସାବରେ ମୋର ଅଧିକାର ଅଛି।
ରୁକ୍ମଣୀ, ମୁଁ ଖାଲି ସଙ୍ଗୀତ ପାଇଁ।
ଯଶୋଦା, ରୁକ୍ମଣୀ ଠିକ କଥା କହୁଛି। ଏ ପ୍ରସଙ୍ଗରୁ ଆମମାନେ ଦୂରେଇ ରହିବା, ତମେ ବି ମୁଁ ବି।
ଭାଇ, ଶୀଘ୍ର ଗାଡ଼ି ଚାଲ, ମୋତେ ଟିକେ ଅଣବିଶ୍ୱାସ ଲାଗିଲା। ଜଲ୍ଦି ଚାଲ, ଜଲ୍ଦି।
ଆଚ୍ଛା, ତମର ବିଶ୍ୱାସ ହଉନି ତ? ତାହେଲେ ଚାଲ, ମୁଁ ତମକୁ ପ୍ରମାଣ ଯୋଗେଇ ଦଉଛି। ତମେ ସନ୍ଧ୍ୟାଙ୍କ ସହିତ ସେଲ୍ଫି ନେଇଛ ନା? ମୋ ସହିତ ବି ଗୋଟେ ସେଲ୍ଫି ନିଅ। ମୁଁ ଯଦି କିଛି ବି ଏପଟ ସେପଟ କରେ, ତାହେଲେ ତମେ ମୋତେ ବ୍ଲାକମେଲ୍ କରିବ। ଏଥର ଖୁସି ତ? କ'ଣ ହେଲା? ଫୋନ୍ କାଢ଼, ଆସ ସେଲ୍ଫି ନିଅ। ୱେଲ୍ ଡନ୍ ରାଗିଣୀ, ଏବେ ଏ ଫୋନ୍ଟା ଯେମିତି ହଉ ତୋ ହାତକୁ ଆସିବା ଦରକାର। ଉଠାଅ ଉଠାଅ। ଓହୋ, ତମର ଫଟୋଗ୍ରାଫି ସେନ୍ସ ଜମା ବି ନାହିଁ। ଦେଖ ମୁଁ କେତେ ଖରାପ ଦେଖାଉଛି, ଜମା ବି ଭଲ ଦେଖାଉନି। ମତେ ଦିଅ, ମୁଁ ଫଟୋ ଉଠେଇବି। ଆରେ ମତେ ଦିଅ। ଆରେ ଆରେ, ଏଇଟା ଜମା ବି ଠିକ ନୁହଁ। ମୋ ଖରାପ ଫଟୋ ସବୁ ତମେ ତମ ସାଙ୍ଗମାନଙ୍କୁ ଦେଖେଇବ, ସେମାନେ କହିବେ ମୁଁ ବହୁତ ଅସୁନ୍ଦରୀ ବୋଲି। ଏଇଟା କ'ଣ ଠିକ କଥା? ପ୍ଲିଜ ନା, ଗୋଟେ ଫିଲ୍ଟର ଆଡ୍ କରିବି, ମତେ ଦିଅ ପ୍ଲିଜ।